ଭୁଲ କଲୁ ଅଭି, ବହୁତ ବଡ଼ ଭୁଲ କଲୁ। ଆଜି ପର୍ଯ୍ୟନ୍ତ ତୁ ଝିଅମାନଙ୍କୁ ଚିହ୍ନି ପାରିଲୁନି। ସେମାନେ ମୁହଁରେ ଯାହା କହନ୍ତି ସେସବୁ ସତ ନୁହେଁ। ପ୍ରକୃତ ସତ ଜାଣିବାକୁ ହେଲେ ତାଙ୍କ ମନକୁ ପଢିବାକୁ ପଡେ। ହୁଏତ ତୁ ଦୁର୍ଗାର ମନକୁ ଠିକ ସେ ପଢି ପାରିଲୁନି। ଦୁର୍ଗା ତତେ ବହୁତ ଚାହେଁ ଅଭି, ମୁଁ ଜାଣିଛି ଦୁର୍ଗା ତତେ ବହୁତ ଭଲ ପାଏ। ତମେ ଦି ଜଣ ପରସ୍ପରକୁ ବାହା ହେଇଛ, ଆଉ ବାହାଘରଟା ନା ପିଲା ଖେଳ ନୁହେଁ, 7 ଜନ୍ମର ବନ୍ଧନ। ଏଇ ବନ୍ଧନ ଏମିତି ଗୋଟେ ପେପରରେ ସାଇନ୍ କରିଦେଲେ ଛିଣ୍ଡି ଯାଏନି ଅଭି।
ମା, ସେଇଟା ହିଁ ତ ପ୍ରୋବ୍ଲେମ। ପ୍ରୋବ୍ଲେମଟା ହଉଛି ସେଇଠି। ଏ ବନ୍ଧନ ଏମିତି ଗୋଟେ ବନ୍ଧନ ଯୋଉଠି ସହଜରେ ମୁକ୍ତି ମିଳେନି ମା, ବରଂ ମଣିଷ ସେ ବନ୍ଧନରେ ରହି କୁହୁଳି କୁହୁଳି ମରେ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ସେଠୁ କେମିତି ବାହାରିବ, ସେଠୁ ସେ କେମିତି ମୁକ୍ତି ପାଇବ ତାର ବାଟ ଖୋଜେ। ତମେ କୁହ ମା, ଏଇଟା ଗୋଟେ ଜୀବନ? ଏଇଟା ତ ପରାଧୀନ ଭାବେ ବଞ୍ଚିବାର ସହିତ ସମାନ ନା? ଆଖିର ଲୁହକୁ ଓଠରେ ପିଇ ପିଇ ପ୍ରତି ମୁହୂର୍ତ୍ତରେ ଅଭିନୟ କରେ, ହସିବାର ଅଭିନୟ। ତମେ କୁହ ମା, ଏଇଟା କଣ ଭଲ ପାଇବା? ଏଇଟା କଣ ସମ୍ପର୍କ? ଏଇ କଣ ବନ୍ଧନ ମା? ଏଇ କଣ ଆମ ସଂସାର?
ବାସ୍ ଅଭି ବାସ୍। ପ୍ରେମ ଆଉ ଭଲ ପାଇବା ନାଁରେ ତମେ ଆଜିକାଲିକା ପିଲାମାନେ ପତି ପତ୍ନୀର ସମ୍ପର୍କକୁ କୋଉଠି ନାହିଁ କୋଉଠି ରଖି ସାରିଲଣି। ଆରେ ଏ କ୍ଷେତ୍ରରେ ଅନେକ ସମୟରେ ପରସ୍ପର ସହିତ ବୁଝାମଣା କରିବାକୁ ପଡେ ବାବୁ। ଉଭୟ ଉଭୟଙ୍କୁ ଚିହ୍ନିବାକୁ ହେଲେ ସ୍ୱାର୍ଥ ନୁହେଁ, ତ୍ୟାଗକୁ ଆପଣେଇବାକୁ ପଡେ। ଦିଟା ଅଜଣା ଅଚିହ୍ନା ମନ ଏକ ହେଇକି ଚଳିବା କଣ ଏତେ ସହଜ? ଜୀବନର ଚଲାପଥରେ ବାଧାବିଘ୍ନ ଆସିବ ଅଭି, କିନ୍ତୁ ତାକୁ ଡରି ନ ଯାଇ ସେସବୁକୁ ସାମ୍ନା କରିବାକୁ ପଡିବ। ତାହେଲେ ଯାଇ ସଂସାରର ରଥ ଆଗକୁ ବଢେ ଅଭି।
ମିନି, ଅଭି, ତୁ ଏଠି?
ଆରେ ମୁଁ କେତେବେଳେ ସେଠି ଛିଡା ହେଇ ତମକୁ ଦେଖୁଛି, ତମେ ମନକୁ ମନ କଥା ହେଇ ଚାଲିଛ, ମନକୁ ମନ ହସୁଛ। କଥା କଣ ଭାଇ, କଥା କଣ? ତମର ତ ଏ ରୂପ ମୁଁ କେବେ ଆଗରୁ ଦେଖିନି।
ନାଇଁ, ସେମିତି କିଛି ନାହିଁ, ଖାଲି ନାଇଁ, ସେମିତି କିଛି ନାହିଁ।
ଭାଇ ଟିକେ ଦେଖିକି, କାହିଁକିନା ତମର ଏଇ ଯୋଉ ଅବସ୍ଥା ଯଦି ବାପା ଜାଣନ୍ତି ତାହେଲେ ପରିସ୍ଥିତି ବହୁତ ସାଂଘାତିକ ହେଇଯିବ। ତମେ ତ ଜାଣିଛ ଭାଇ, ଏ ଘରେ ପ୍ରେମ ଭଲ ପାଇବା ସେସବୁର ପରମିଶନ ନାହିଁ। ଏମିତିକି ଆମ ନିଜ ସ୍ତ୍ରୀମାନଙ୍କୁ ଭଲ ପାଇବା ପାଇଁ ବି ଅନୁମତି ନାହିଁ ଆମ ପାଖରେ।
ତୁ ଯାହା ଭାବୁଛୁ ସେମିତି କିଛି ନାହିଁ। ମିନି ପାଇଁ ମୋ ମନରେ ସେ ପ୍ରେମ ଫ୍ରେମ ସେ ସବୁ କିଛି ନାହିଁ, ଖାଲି ଟିକେ ମିନିକି ପସନ୍ଦ କରେ। ଏ ବେଶୀ ନୁହଁ, ଟିକେ ଟିକେ ପସନ୍ଦ କରେ।
ଆଚ୍ଛା ଭାଇ, ଗୋଟେ କଥା କହିବି?
କହୁନୁ।
ମୁଁ ଯେତେବେଳେ ସାନ ଥିଲି ନା ଭାଇ, ମୁଁ ସେତେବେଳେ କ'ଣ ଭାବୁଥିଲି ଜାଣିଛ? ମୁଁ ଏହା ଭାବୁଥିଲି ଯେ ମୁଁ ମୋ ଭାଇ ସହିତ ସବୁକିଛି ସିକ୍ରେଟ, ସବୁକିଛି କଥା ସେୟାର କରିବି। ଆମେ ଦି ଜଣ ଭାଇ ନୁହଁ, ବରଂ ଜଣେ ଭଲ ସାଙ୍ଗ ହେଇକି ରହିବା, ବହୁତ ମଜା କରିବା, ବହୁତ ମସ୍ତି କରିବା। ଆମ ଭିତରେ ସେମିତି କିଛି ବି କଥା ରହିବନି, ମାନେ ଲୁଚା ଛପା ଖେଚା କିଛି ବି ରହିବନି। ମୁଁ ତମ କଥା ସବୁ ଜାଣିଥିବି, ତମେ ବି ମୋ କଥା ସବୁ ଜାଣିଥିବ। ଆଉ ହଁ, ବାବା ଯେତେବେଳେ ତମକୁ ଗାଳି ଦେବା ପାଇଁ ଆସିବେ କି ବାଡ଼େଇବା ପାଇଁ ଆସିବେ, ସେତେବେଳେ ମୁଁ ତମର ହେଲ୍ପ କରିବି। ଆଉ ମତେ ଯେତେବେଳେ ବାବା ଗାଳି ଦେବା ପାଇଁ ଆସିବେ କି ବାଡ଼େଇବା ପାଇଁ ଆସିବେ, ସେତେବେଳେ ତମେ ମୋର ହେଲ୍ପ କରିବ। କିନ୍ତୁ ସେମିତି ତ ହେଇପାରିଲାନି ଭାଇ। ତମେ ତ ମୋ ବଡ଼ ଭାଇ ହେଇ ରହିଗଲ, ମୋ ଫ୍ରେଣ୍ଡ ହେଇପାରିଲନି ତମେ। ହଁ, ମୁଁ ଚାହିଁକି ବି ମୋ ମନର କଥା, ମୋ ଲାଇଫରେ ଯାହା ବି କିଛି ସିକ୍ରେଟ୍, ସେସବୁ ତୁମକୁ ସେୟାର କରିପାରିଲିନି। କିନ୍ତୁ ଭାଇ, ଏବେ ଲାଗୁଛି ସେସବୁ ହେଇପାରିବ। ସତରେ ଭାଇ, ତମେ ବହୁତ ବଦଳି ଯାଇଛ। ଏବେ ମୋ ମନରେ ଡର।
ଭାଇ, ଗୋଟେ ତ ହନୁମାନ ଆସିଥିଲା, ପୁରା ଲଙ୍କାକୁ ଜାଳି ପୋଡ଼ି ନିଆଁ କରିଦେଲା। ଆଉ ଇଏ ତ ଦି ଜଣ ଗୋଠ ମାତିଲେ ଖଣ୍ଡିଆ ହଡ଼ା ମାତିଲା ଭଳି ସେ ଦୁର୍ଗା ସାଙ୍ଗରେ ମିନି ବି ମାତିକି ଡେଉଁଛି। କିନ୍ତୁ ଦେଖନ୍ତୁ ସେମାନେ ବାହାରେ କେମିତି ହଙ୍ଗାମା ଆରମ୍ଭ କରିସାରିଲେଣି। ମୁଁ ତ ବୁଝିପାରୁନି ସେ ଦି ଜଣଙ୍କୁ ଆମେ କେମିତି ଆୟତ୍ତ କରିବା।
ବିଶ୍ୱ, ସେ ଦିଟାଙ୍କୁ ଆୟତ୍ତ କରିବା ପାଇଁ ଗୋଟେ ବହୁତ ବଢିଆ ବାଟ ଅଛି। ଯେ ଇନ୍ଦ୍ରଜିତ ମହାରଥୀ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବାକୁ ଚେଷ୍ଟା କରେ, ଇନ୍ଦ୍ରଜିତ ମହାରଥୀ ସେ କଣ୍ଟାକୁ ଉପାଡ଼ିକି ନିଆଁ ଗଦା ଉପରକୁ ଫୋପାଡ଼ି ଦିଏ। ବହୁତ ଇଚ୍ଛା ଅଛି ସେ ଦି ଜଣଙ୍କର ନାଁ କମେଇବା ପାଇଁ, ବହୁତ ଇଚ୍ଛା। ଗୋଟେ କାମ କର, ଯେତେବେଳେ ହଙ୍ଗାମା କରି କରି ସେ ଦି ଜଣ ହାଲିଆ ହେଇକି ଶୋଇପଡ଼ିବେ, ସେତେବେଳେ ସେମାନଙ୍କ ଉପରେ ବୁଲଡୋଜର ଚଢ଼େଇ ଦେ। ସକାଳ ହବା ପୂର୍ବରୁ ଯନ୍ତ୍ର ମାନବର ଚକା ତଳେ ପେଶି ହେଇ ସେ ଦି ଜଣଙ୍କର ରାମ ନାମ ସତ୍ୟ ହେଇଯିବା ଦରକାର।
ହେ ଭଗବାନ, ଏ ଦି ଭାଇ ଯୋଉଭଳି ଲୋକ, ସତକୁ ସତ ରାତିରେ ସେ ଦି ଜଣଙ୍କ ଉପରେ ଯଦି ବୁଲଡୋଜର ଚଢେଇ ଦିଅନ୍ତି କଣ କରିବି? ଏକଥା ଦୁର୍ଗା ଓ ମିନିଙ୍କ ପାଖରେ ପହଞ୍ଚେଇବି କେମିତି? ମୁଁ ତ ଏବେ ଏଇଠୁ ଯଦି ବାହାରିବି ନା, ତାହେଲେ ଏମାନେ ଜାଣିଦେବେ ଯେ ମୁଁ ସେମାନଙ୍କ କଥା ଶୁଣିଦେଇଛି। ନାଇଁ ନାଇଁ, ସେମାନେ ଏ ଘରୁ ଯିବା ପର୍ଯ୍ୟନ୍ତ ମତେ ୟାରି ଭିତରେ ହିଁ ଲୁଚି ରହିବାକୁ ପଡିବ।
ଭାଇ, ଆପଣ ଯାହା କହିଲେ ସେ କାମ ତ ହେଇଯିବ, କିନ୍ତୁ
କିନ୍ତୁ ପୁଣି କଣ? ଇନ୍ଦ୍ରଜିତ ମହାରଥୀ ପାଖରେ କିନ୍ତୁ ପରନ୍ତୁ ବୋଲି ଗୋଟେ ଶବ୍ଦ କିଛି ନାହିଁ। ଯାହା କହିଲି ସେଟା ହେଇଯିବା ଦରକାର। ଆଜି ରାତିରେ ସେ ଦିଟାଙ୍କ ଉପରେ ବୁଲଡୋଜର ଚଢିବା ନିହାତି ଦରକାର।
ଭାଇ, ସେ କାମ ହେଇଗଲା ବୋଲି ଜାଣନ୍ତୁ, କିନ୍ତୁ ମୁଁ ଯାହା କହୁଛି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭାଇ, ଆମେ ଭଲ ଭାବେ ଜାଣିଛେ ଭାଉଜ ଆଉ ଅଭି ଦୁର୍ଗାକୁ ଖୋଲାଖୋଲି ସପୋର୍ଟ କରୁଛନ୍ତି, କିନ୍ତୁ ଭାଇ ସେମାନଙ୍କ ମୁଣ୍ଡରେ ଏତେ ବୁଦ୍ଧି ନାହିଁ ଯେ ସେମାନେ ଦୁର୍ଗା ଆଉ ମିନିକୁ ବାହାରେ ଟେଣ୍ଟ ଲଗେଇ ବସିବା ପାଇଁ ଆଇଡିଆ ଦେବେ। ଖାଲି ଆଇଡିଆ ତ ଦେଇନାହାନ୍ତି, ସାଙ୍ଗେ ସାଙ୍ଗେ ଟେଣ୍ଟ ଆଉ ଅନ୍ୟାନ୍ୟ ସାମାନ ପତ୍ର ବି ଆରେଞ୍ଜ ହେଇଗଲା। ଇଏ କେମିତି ସମ୍ଭବ ଭାଇ? ମତେ ତ ଲାଗୁଛି ଲଙ୍କାରେ କେହି ନା କେହି ବିଭୀଷଣ ନିଶ୍ଚୟ ଅଛି, ଯିଏ ଆପଣଙ୍କ ଅଜାଣତରେ ଆପଣଙ୍କ ଶତ୍ରୁକୁ ସାହାଯ୍ୟ କରୁଛି।
ଦୁର୍ଗା, ଏ ସାଉଣ୍ଡ କୋଉଠୁ ଆସୁଛି କହିଲୁ?
ହଁ, ମତେ ବି କୋଉ ଗୋଟେ ଗାଡିର ସାଉଣ୍ଡ ଶୁଣାଯାଉଛି, ଲାଗୁଛି ଯେମିତି ଏପଟୁ ହିଁ ଆସୁଛି ବୋଲି।
ଆରେ ଚାଲ ଦେଖିବା ଚାଲ। ଦୁର୍ଗା, ଇଏ କଣ ଯେ ଏ ବୁଲଡୋଜର ଆମ ଆଡୁ କାହିଁ ପାଇଁ ଆସୁଛି?
ହଁ, ଇଏ ତ ଏପଟକୁ ହିଁ ଆସୁଛି।
ତମେମାନେ ପ୍ରାଇଭେଟ ପ୍ରପର୍ଟି ଆଉ ଏ ଜବରଦଖଲ ହଟେଇବା ପାଇଁ ଆମେ ଆସିଛୁ। ତମେ ମାନେ ଶୀଘ୍ର ଏଠୁ ହଟିଯାଅ, ନହେଲେ ବାଧ୍ୟ ହେଇ ଆମେ ବୁଲଡୋଜର ଚଢେଇ ଦେବୁ।
ରାସ୍ତା କଡ଼ରେ ଏମିତି ହଜାର ହଜାର ଲୋକ ଜାଗା ଦଖଲ କରିକି ଅଛନ୍ତି, ତମେ କାହାକୁ କାହାକୁ ହଟେଇବ?
ରାସ୍ତା କଡ଼ା ଆଉ ଇନ୍ଦ୍ରଜିତ ମହାରଥୀଙ୍କ ଘର ସାମ୍ନା, ଆ ଭିତରେ ବହୁତ ଫରକ ଅଛି। ମୁଁ ତମ ଦି ଜଣଙ୍କୁ ଗୋଟେ ମିନିଟ୍ ଟାଇମ ଦଉଛି। ତମ ମାନଙ୍କର ଜୀବନ ଚାହୁଁଛ ଯଦି ଭଲରେ ଭଲରେ ବାଟରୁ ହଟିଯାଅ, ନହେଲେ ପରେ ଆମକୁ ଆଉ ଦୋଷ ଦବନି। ତମ ସମୟ ଆରମ୍ଭ ହେଲା ଏବେଠୁ।
ଅନଶନ, ଆନ୍ଦୋଳନ, ହରତାଳ ପାଇଁ କଥା କଥା କରି ଅଣ୍ଟା ଭିଡ଼ିକି ଛିଡ଼ା ହେଇଯାଉଛନ୍ତି। ଏମଏଲଏ ଇନ୍ଦ୍ରଜିତ ମହାରଥୀ ବିରୁଦ୍ଧରେ ଯିବାର ପରିଣାମ କଣ ହେଇପାରେ ତାର ଲାଇଭ ଟେଲିକାଷ୍ଟ ଆଜି ସମସ୍ତେ ଦେଖିବେ। ଆଜି ପରଠୁ ଇନ୍ଦ୍ରଜିତ ମହାରଥୀ ସାମ୍ନାରେ ମୁହଁ ଖୋଲିବାର ସାହସ କାହାର ହବ ନାହିଁ।
ଏତେ ଅହଙ୍କାର ନା ଭଲ ନୁହଁ ଭାଇ। କଂସ ଆଉ ରାବଣ ବି ଆପଣଙ୍କ ଭଳି ଅହଙ୍କାରୀ ଥିଲେ। କଣ ହେଲା ସେମାନଙ୍କର ଶେଷ ଅବସ୍ଥା ସେଟା ତ ଆପଣ ଭଲ ଭାବରେ ଜାଣିଛନ୍ତି ନା? ସ୍ୱୟଂ ଭଗବାନ ବିଷ୍ଣୁ ଜନ୍ମ ନେଇଥିଲେ ସେମାନଙ୍କର ଅହଙ୍କାର ଭାଙ୍ଗିବା ପାଇଁ। ଆପଣଙ୍କର ବି ଅହଙ୍କାର ଭାଙ୍ଗିବ ଭାଇ। ଆଉ ଆପଣଙ୍କର ଅହଙ୍କାର ଭାଙ୍ଗିବା ପାଇଁ ନା ମା ଭଗବତୀ ଦୁର୍ଗା ନାଁରେ ଅବତାର ନେଇ ସାରିଲେ।
ସାନ ବୋଉ, କାହା ସାମ୍ନାରେ କଥା କହୁଛ ବୁଝିପାରୁଛ ତ? ମୁଁ ଚାହିଁଲେ ଏହି ମୁହୂର୍ତ୍ତରେ ତମକୁ।
ଦେଖ, ତମେ ମୀରାର କିଛି ବି କ୍ଷତି କରିପାରିବନି, କାରଣ କାହାର କେତେବେଳେ ଅନ୍ତ ହବ ସେ କଥା ସ୍ୱୟଂ ଭଗବାନ ବହୁତ ଆଗରୁ ଠିକ କରିସାରିଛନ୍ତି। ଭଗବାନ ଦେଇଥିବା ଆୟୁଷକୁ କେହି ଚାହିଁଲେ କମେଇ ଦେଇପାରିବେନି କି ବଢେଇ ବି ଦେଇପାରିବେନି।
ଶୋଭା, ତମେ ଏଠିକି କଣ ନିଆଁରେ ଘିଅ ଢାଳିବା ପାଇଁ ଆସିଛ?
ନାଇଁ, ଯାହା ଠିକ ସେଇ କଥା ହିଁ କହୁଛି, କାରଣ ଯୋଉଠି ମନ୍ଦ ଥାଏ ସେଠି ଭଲ ବି ଥାଏ, ଆଉ ଯୋଉଠି ଶୈତାନ ଥାଏ ସେଠି ଭଗବାନ ବି ଥାନ୍ତେ। ଲଙ୍କାରେ ରାବଣ ମଧ୍ୟ ଥିଲା।
ବିଭୀଷଣ ବି ଥିଲା, ଏଇଆ କହିବାକୁ ଚାହୁଁଛ ନା? ମୁଁ ପଚାରୁଛି କିଏ ସେ ବିଭୀଷଣ? କୁହ ଶୋଭା। ମୁଁ ପଚାରୁଛି ଇନ୍ଦ୍ରଜିତ ମହାରଥୀର ସ୍ୱର୍ଣ୍ଣମୟ ଲଙ୍କାରେ କିଏ ସେ ବିଭୀଷଣ?
ନାଇଁ ନାଇଁ ସ୍ତୁତି, ନାଇଁ। ଯୋଉ ଭୁଲ ତୁ ଥରେ କରିଛୁ ସେଇଟା ଆଉ କରନି। ଏ ପ୍ରେମ ଚକ୍କରେ ଜମା ପଡ଼ନି ସ୍ତୁତି, ଜମା ପଡ଼ନି। କି ପ୍ରେମ ପାଇଁ ତୁ ସବୁ କିଛି ହାରି ଦେଇଛୁ। ମୋ ନନା, ଏ ପ୍ରେମ ପାଇଁ ମୁଁ ମୋ ନନାଙ୍କୁ ହରେଇଛି। ମୋ ବୋଉ ଏବେ ପାଗଳଖାନାରେ, ଆଉ ଦୁର୍ଗାର ସମ୍ପର୍କ ବାଜିରେ ଲାଗିଯାଇଛି। ନାଇଁ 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 ସ୍ତୁତି, ନାଇଁ। ତୁ ଆଉ ସେ ଆଗ ଭଳିଆ ସ୍ତୁତି ହେଇକି ନାହୁଁ, ବରଂ ତୁ ଏବେ ମିନି, କେବଳ ମିନି। ଆଉ ମିନି ପ୍ରେମ କରିବା ଲକ୍ଷ୍ୟ ନେଇକି ଏ ଘରକୁ ଆସିନି। ନାଇଁ, ପ୍ରେମ କରିବା ଲକ୍ଷ୍ୟ ନେଇକି ଘରକୁ ଆସିନି।
ମୁଁ ତ ବୁଝିପାରୁନି ଏଟାକୁ କେମିତି ମୁଁ ବାଟକୁ ଆଣିବି, କେମିତି?
ତମ ଗଡ଼ ଧୀରେ ଧୀରେ ଭାଙ୍ଗିବାକୁ ଆରମ୍ଭ କଲାଣି ଏମଏଲଏ ସାହେବ। ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ପୁରା ରାଜ୍ୟ ଧ୍ୱଂସ ହେଇଗଲା ବୋଲି ଜାଣିନିଅ।
ନାଇଁ ନାଇଁ ନା ନାଇଁ, ଇନ୍ଦ୍ରଜିତ ମହାରଥୀ ଗଡ଼ ଏତେ ସହଜରେ ଭାଙ୍ଗିବାର ନାହିଁ। କଳେ ବଳେ କୌଶଳେ ମୁଁ ସମ୍ଭବକୁ ମୋ ସାଇଡକୁ ନେଇ ଆସିବି, କିନ୍ତୁ ଏ ଦୁର୍ଗା ଆଉ ମିନି ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର।
ସବୁଠୁ ବଡ଼ ଟେନସନ ଆମ ପାଇଁ ସେ ମିନି ପାଲଟି ଯାଇଛି। ଯେତେ ଚେଷ୍ଟା କଲେ ବି ତା ବାବଦରେ ଆମକୁ କିଛି ବି ଖବର ମିଳୁନି।
ଆଉ ତାର କାରଣ ହେଉଛି ମିନିର ଖବର ଆପଣମାନେ ବାହାରୁ ନେବାକୁ ଚେଷ୍ଟା କରୁଛନ୍ତି। ତାକୁ କେବେ ଅତି ନିକଟରୁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ମଣିଷର କିଛି ନା କିଛି ଦୁର୍ବଳତା ନିଶ୍ଚୟ ଥାଏ, ଆଉ ଆପଣ ମିନିର ଦୁର୍ବଳତାକୁ ଖୋଜିବାକୁ ଚେଷ୍ଟା କରନ୍ତୁ।
ମାନେ
ମିନିର ଏମିତି କିଛି ଦୁର୍ବଳତା ଆପଣଙ୍କୁ ଧରିବାକୁ ପଡ଼ିବ ଯାହାକୁ ଆପଣ ସମ୍ଭବ ସାମ୍ନାରେ କହିବେ, ତାହେଲେ ଯାଇ ସବୁ କଥା ଧରା ପଡ଼ିବ।
ମଝିଆ ବୋଉ, ବିନା ଅନୁମତିରେ ଏ ଘରେ ନାରୀକୁ କଥା କହିବାର ଅଧିକାର ନାହିଁ, ଏ କଥା ତମେ ଭୁଲି ଯାଉଛ ବୋଧେ।
ଭାଇ, ମୁଁ କିଛି ଭୁଲିନି, ବାସ୍ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ସେଇଥିପାଇଁ ଆପଣ ନ ପଚାରିଲେ ମଧ୍ୟ ଉପରେ ପଡ଼ି କହୁଛି।
ଖାଲି କଥା କହିବାକୁ ଚେଷ୍ଟା କରନି, କଣ କଲେ କଣ ହବ ସେ କଥା ସିଧା ସିଧା କୁହ।
ମୁଁ ମିନି ଆଉ ଦୁର୍ଗାକୁ କଥା ହେବାର ଶୁଣିଛି। କିଛି ଦିନ ପୂର୍ବରୁ ସମ୍ଭବ ମିନିକୁ ହସ୍ପିଟାଲ ନେଇକି ଯାଇଥିଲା, କିନ୍ତୁ ସେଠି କ'ଣ ହେଇଛି, କ'ଣ ଘଟଣା ଘଟିଛି ସେ ବିଷୟରେ ମୁଁ କିଛି ଜାଣିନି।
ତ ଠିକ ଅଛି, ଆଗେ ସେ ବାବଦରେ ଜାଣିବାକୁ ଚେଷ୍ଟା କର, ତାପରେ ଏଠି ଆସି ମୁହଁ ଖୋଲ, ବୁଝିହେଲା?
ସମ୍ଭବ, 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 ଏ ସମ୍ଭବ ମୋର ମାନ, ଇଜ୍ଜତ, ମହତ ସବୁ କିଛି ତଳେ ପକେଇ ଦେଲାଣି।
ଆରେ ଦୁର୍ଗା ଦିନ ଆସିନି। ଦୁର୍ଗା, କ'ଣ ଭଲ ଖାଇବା ବନେଇଛୁ ନା ମାନେ ରାଗ ରୁଗ ଖାଦ୍ୟ କିଛି ବନେଇଛୁ ନା ସେଇ ଚିରା ଚରିତ୍ର, ସେଇ ଡାଲି, ସେଇ ଡାଲମା ଆଉ ଖାଇ ଖାଇ ଭଲ ଲାଗୁନି? ହଁ।
ଦିଦି, ତୁ ଏମିତି କାହିଁ କଥା ହଉଛୁ? ଏଠି ତ କେହି ବି ନାହାନ୍ତି।
ମୁଁ ଜାଣିଛି ବା, ହେଲେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। ସବୁବେଳେ ଏଠି ଚରିତ୍ର ରହିବା ପାଇଁ ପଡ଼ିବ, ନହେଲେ ଯଦି କେହି କିଛି ଦେଖିନେବ ଗଲା ଖେଳ ଶେଷ ପୁରା।
ହେଲେ ଦିଦି, ମୁଁ କ'ଣ କହୁଥିଲି କି କାଲି ଯେତେବେଳେ ତୁ ସମ୍ଭବ ଭାଇଙ୍କୁ ସେସବୁ କଥା କହୁଥିଲୁ, ସେ ସବୁ ତୁ ଚରିତ୍ରରେ ଥାଇକି କହୁଥିଲୁ ନା ସତରେ ତତେ ତାଙ୍କ ପାଇଁ କିଛି ଫିଲ୍ ହଉଥିଲା? ତୁ ସମ୍ଭବ ଭାଇଙ୍କୁ ଭଲ ପାଉନା ଦିଦି?
ସେ ସ୍ତୁତି ଆଉ କିଏ ଥିଲା ଦୁର୍ଗା, ଯେ ସମ୍ଭବ ମହାରଥୀକୁ ତା ଜୀବନ ଠାରୁ ବି ଅଧିକା ଭଲ ପାଉଥିଲା। ଏବେ ମୁଁ ଆଉ ସେ ସ୍ତୁତି ହେଇକି ନାହିଁ, ସେଥିପାଇଁ ସେ ଇନ୍ଦ୍ରଜିତ ମହାରଥୀର ପୁଅକୁ ମୁଁ ଜମା ଭଲ ପାଇନି, ଜମା ଭଲ ପାଇନି।
କିନ୍ତୁ ଦିଦି, ସେତେବେଳେ ତୁ ଯାହାକୁ ଭଲ ପାଉଥିଲୁ ସେ ସମ୍ଭବ ଭାଇ ଆଉ ସେମିତି ହେଇକି ନାହାନ୍ତି। ଏବେ ଯିଏ ତତେ ପ୍ରେମ କରୁଛନ୍ତି ସେ ପୁରାପୁରି ବଦଳି ସାରିଛନ୍ତି। ଆଉ ତୁ ତ ଏ କଥା ଜାଣିଛୁ ନା, ପ୍ରେମରେ ଏତେ ଶକ୍ତି ଥାଏ ଯେ ଦୁନିଆକୁ ବଦଳି ଦିଏ।
ତୁ ଯୋଉଟା କହୁଛୁ ସେଟା ସମ୍ଭବ ନୁହେଁ, ବୁଝିଲୁ? ତା ଛଡ଼ା ସେ ପିଲାକୁ ମୁଁ ବହୁତ ଭଲରେ ଚିହ୍ନିଛି, ନା ସେ କେବେ ବଦଳି ଥିଲେ ନା ସେ କେବେ ବଦଳିବେ। ବହୁ ରୂପୀ ରଙ୍ଗ ବଦଳାଇଲା ଭଳି ସେ ନିଜ ରୂପ କେତେବେଳେ ବି ବଦଳାଇ ପାରନ୍ତି।
ସେଥିପାଇଁ ଏଇ ବାବଦରେ ତୁ ଆଉ ମୋତେ କେବେ ବି କିଛି କହିବୁନି।
କିନ୍ତୁ ଦିଦି, ଦିଦି ଶୁଣ ନା, ଆରେ ତତେ ଭୋକ ଲାଗୁଥିଲା ନା, କଣ ଟିକେ ଖାଇକି ଦେଇଯା। ଆରେ ଦିଦି, ଖାଇବ କହୁଥିଲା।
ମାଗଣାରେ ମୁଁ ତମର ଏମଏଲଏ ସାହେବ ହେଇନି ନେନା। ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି ମଣିଆ। ରାଜନୀତିର ପଶାପାଲିରେ ଗୋଟି ଚଲେଇବା ଏତେ ସହଜ ନୁହେଁ ନେନା, କିନ୍ତୁ ଏ ଅସହଜ ବିଦ୍ୟାକୁ ମୁଁ ଖୁବ୍ ସହଜରେ ଆୟତ୍ତ କରିପାରିଛି। ସେଇଥିପାଇଁ ତ ମୋ ନାଁ ଏମଏଲଏ ଇନ୍ଦ୍ରଜିତ ମହାରଥୀ।
ଏମଏଲଏ ସାହେବ, ତମେ ଆଜି ବହୁତ ଖୁସି ଥିଲା ଭଳି ଜଣା ପଡୁଛ।
ନୈନା, ମୁକ୍ତ ଆକାଶରେ ବିହଙ୍ଗ ଉଡ଼ିଲା ଭଳିଆ ମୁଁ ଖାଲି ଆଜି ଉଡ଼ି ବୁଲୁଛି। ମିନି ବିଷୟରେ ଯୋଉ ତଥ୍ୟ ମୋର ଜାଣିବାର ଥିଲା, ସେ ତଥ୍ୟ ମତେ ମିଳିସାରିଛି। Mini, you love money?
ତମେ ଇଏ କଣ କହୁଛ?
ନୈନା, ମୁଁ ଯାହା କହୁଛି ଠିକ କହୁଛି, ସତ କହୁଛି।
ନାଇଁ, ମାନେ ମୁଁ କଣ କହିବାକୁ ଚାହୁଁଥିଲି କି ସମ୍ଭବ ଭାଇ ପାଷ୍ଟରେ ସ୍ତୁତି ଦିଦି ସହିତ ଯାହା ବି କରିଛନ୍ତି ସେ ବିଷୟରେ ମିନି ଦିଦି ଜାଣିଛନ୍ତି ନା, ସେଇ କଥାଟା ମୁଁ କହୁଥିଲି।
ତମେ କ'ଣ ଭାବୁଛ ମୁଁ ଜଣେ ଭୁଲ ମଣିଷକୁ ସପୋର୍ଟ କରିବି? ମୁଁ ସତ କହୁଛି ଦୁର୍ଗା, ତାଙ୍କ ଆଖିରେ ମୁଁ ଭଲ ପାଇବା ଦେଖିଛି, ସଚୋଟପଣିଆ ଦେଖିଛି, ସେଇଥିପାଇଁ ତ ମୁଁ ତମ ପାଖରେ ରିକ୍ୱେଷ୍ଟ କରିବା ପାଇଁ ଆସିଛି। ସତ କହିବାକୁ ଗଲେ କେବଳ ମିନି ଭାଉଜଙ୍କ ପାଇଁ, କେବଳ ମିନି ଭାଉଜଙ୍କ ପାଇଁ ମୋ ଭାଇ ଭଲ ପାଇବା କ'ଣ ବୁଝିପାରୁଛନ୍ତି ଦୁର୍ଗା। ସେ ସତରେ ବଦଳି ଯାଇଛନ୍ତି। ଜାଣିଛ ଦୁର୍ଗା, ମୋତେ ମୋ ବଡ଼ ଭାଇ ମିଳିଯାଇଛନ୍ତି, ଆଉ ମୋ ମାଆଙ୍କୁ ତାଙ୍କ ବଡ଼ ପୁଅ। ହଁ, ମୋତେ ଡର ଲାଗୁଛି ଦୁର୍ଗା, ତାଙ୍କୁ ଯଦି ଏ ଭଲ ପାଇବା ନ ମିଳେ, ଯଦି ସେ ପୁଣି ଥରେ ସେ ପୁରୁଣା ଅବସ୍ଥାକୁ ଫେରିଗଲେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଦେଖ ଦୁର୍ଗା, ମୋ ମନରେ ଭାଇଙ୍କ ପ୍ରତି ଯଦି 1% ବି ଡାଉଟ୍ ଥାନ୍ତା ନା, ମୁଁ କେବେ ବି ତମ ପାଖକୁ ଆସିନଥାନ୍ତି ରିକ୍ୱେଷ୍ଟ କରିବା ପାଇଁ। ମୁଁ ସତ କହୁଛି ଦୁର୍ଗା, ସେ ବଦଳି ଯାଇଛନ୍ତି। ତେଣୁ ତମକୁ ଆଜି ମୋତେ କଥା ଦେବାକୁ ପଡ଼ିବ ଯେ ସେ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ତମେ ମୋତେ ସାହାଯ୍ୟ କରିବ। କଥା ଦିଅ ଦୁର୍ଗା, ପ୍ଲିଜ୍।
ଦିଦିର ପେଟରେ ଯୋଉ ଛୁଆ ବଢୁଛି ତାକୁ ତା ବାପାର ପରିଚୟ ମିଳିବା ନିହାତି ଦରକାର। ଯଦି ସମ୍ଭବ ଭାଇ ଦିଦିକୁ ମିନି ଦିଦି ଭାବି ନିଜର କରିନିଅନ୍ତି, ତାହେଲେ ସିଏ ଦିଦିର ପେଟରେ ବଢୁଥିବା ଛୁଆକୁ ମଧ୍ୟ ନିଜର କରିନେବେ। ସେତେବେଳେ ଦିଦିକୁ ଆଉ ନିଜକୁ ବଞ୍ଚେଇବା ପାଇଁ ବାହାରେ ଯାଇ କୋଉଠି ରହିବା ଦରକାର ପଡ଼ିବନି। ଏଇଟା ହିଁ ଠିକ ହବ। ଅଭିନବ ଠିକ କହୁଛନ୍ତି ତାହେଲେ।
କ'ଣ ଭାବୁଛ ଦୁର୍ଗା? କଥା ଦିଅ।
ମୁଁ ତମକୁ କଥା ଦଉଛି, ତମେ ଯାହା ଚାହୁଁଛ ମୁଁ ସେୟା କରିବି। କିନ୍ତୁ କୁହ, ମତେ କ'ଣ କରିବାର ଅଛି?
ବାସ୍, ତାହେଲେ ଶୁଣ, ବାରବାଟୀ ପାଖରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ଆଜି ସନ୍ଧ୍ୟାରେ ମିନି ଭାଉଜଙ୍କୁ ନେଇ ତମକୁ ସେ ଜାଗାରେ ପହଞ୍ଚିବାର ଅଛି, ବାସ୍।
ଦୁର୍ଗା, ତୁ ମତେ ମିଛ କହିଲୁ। ସକାଳେ ମୁଁ କ'ଣ କହିଲି ତୁ ଭୁଲିଗଲୁ? ଏ ଲୋକ କେବେ ବି ଚେଞ୍ଜ ହବନି ଦୁର୍ଗା। ସମୟ ପରିସ୍ଥିତି ଦେଖି ଖାଲି ରଙ୍ଗ ବଦଳେଇବ।
ହେଲେ ହେଲେ ଦିଦି, ସମ୍ଭବ ଭାଇ ତତେ ବହୁତ ଭଲ ପାଆନ୍ତି।
ଚୁପ୍ କର ଦୁର୍ଗା। କେତେ ଚିହ୍ନିଛୁ ତୁ ତାଙ୍କୁ? କି ପୁଣି ଥରେ ମତେ ଧୋକା ଦେବ, ପୁଣି ଥରେ ମୋ ମନ ଭାଙ୍ଗିବ, ଆଉ ପୁଣି ଥରେ ମୁଁ କଷ୍ଟ ପାଇବି। ନାଇଁ, ଏସବୁ ପାଇଁ ମୁଁ ଜମା ବି ପ୍ରସ୍ତୁତ ନାହିଁ ଦୁର୍ଗା। ଆରେ ମୁଁ ଭାବିଥିଲି ମୋ ଭଉଣୀ ମତେ ବୁଝିବ, ହେଲେ ତୁ ବି ମତେ ଧୋକା ଦେଇକି ମିଛ କହି ଡାକିକି ଆଣିଲୁ ଏଠିକୁ। ନାଇଁ ଦୁର୍ଗା, ତୁ କେମିତି ଭୁଲିଗଲୁ? ହଁ, ତୁ କେମିତି ଭୁଲିଗଲୁ ୟାରି ବାପା ଆମ ନନାକୁ ମାରିଛି ବୋଲି?
ଠିକ ଅଛି, ତୁ ଯଦି ଏଇସବୁ କଥା କହିବା ପାଇଁ ଚାହୁଁଛୁ ତାହେଲେ ଅଭିନବ ବି ତ ଖରାପ ନା, କାହିଁକି ନା ସିଏ ବି ତ ଇନ୍ଦ୍ରଜିତ ମହାରଥୀଙ୍କ ପୁଅ।
ଦେଖ ଦୁର୍ଗା, ମୁଁ ତାଙ୍କ କଥା କହୁନି, ଅଭି ଜଣେ ବହୁତ ଭଲ ପିଲା।
ଆରେ ସେଥିପାଇଁ ତ ମୁଁ ତାଙ୍କ କଥାକୁ ବିଶ୍ୱାସ କରି ତତେ ଏଠି ନେଇକି ଆସିଛି ଦିଦି। ତା ଛଡା ଅଭିନବ ମତେ ଗ୍ୟାରେଣ୍ଟି ଦେଇଛନ୍ତି, ସେ ମତେ କହିଛନ୍ତି ଯେ ସମ୍ଭବ ଭାଇ ବଦଳି ଯାଇଛନ୍ତି ଆଉ ସିଏ ତତେ ଏବେ ବହୁତ ଭଲ ପାଉଛନ୍ତି। ଦିଦି, ଥରେ ଖାଲି ତୋ ପେଟରେ ବଢୁଥିବା ଏ ଛୁଆ କଥା ଭାବେ, ତୁ କଣ ଆକୁ ତା ବାପାଠୁ ବଞ୍ଚିତ କରିବା ପାଇଁ ଚାହୁଁଛୁ? ଦେଖ ଦିଦି, ମଣିଷ ତ ତା ଜୀବନରେ ବହୁତ ଭୁଲ କରେ, ହେଲେ ଯେତେବେଳେ ସେ ଜୀବନର ଚଲା ପଥରେ ଠୋକର ଖାଏ ନା, ସେତେବେଳେ ସେ ପ୍ରାୟଶ୍ଚିତ କରିବାକୁ ଚାହେଁ। ଆଉ ତତେ ସେସବୁ ପାଇଁ ମଣିଷକୁ ଥରେ ସୁଯୋଗ ଦେବା ଦରକାର ନା। ନିଜ ପାଇଁ ନହେଲା ନାହିଁ, ଆଟଲିଷ୍ଟ ତୋ ପେଟରେ ବଢୁଥିବା ଏଇ ପିଲାଟି କଥା ତ ଥରେ ଚିନ୍ତା କରନା ଦିଦି।
ଅଭି, ମିନି ଏତେବେଳେ ଯାଏଁ ଆସିଲେନି, ମୁଁ ଯାଉଛି ଦେଖିକି ଆସୁଛି।
ଏ ନା ନା ନା, ଏଇ ପାଗଳ ନା କଣ? ତମେ ଯାଅନି, ରୁହ, ମୁଁ ଯାଇ ଦେଖି।
ଯା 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 ଯା, ତୁ ଯା, ଜଲ୍ଦି ଦେଖିକି ଆ।
ଦେଖ ଦିଦି, ତୁ ଏ କଥା ଭୁଲି ଯାନି ଯେ ଏ ଛୁଆର ବାପା ହଉଛନ୍ତି ସମ୍ଭବ ଭାଇ ବୋଲି।
କୁଆଡ଼େ ଯାଇପାରିବିନି, ତୁ ଯାହା କହିବୁ ଏଇଠି କହ।
ଦେଖ ଭାଉଜ, ଏ ଦୁନିଆରେ ଗୋଟେ ସତ ଅଛି, କଣ ଜାଣିଛ? ପ୍ରେମ। ପ୍ରେମ ନା ବାରମ୍ବାର ହୁଏନି ଭାଉଜ, କେବଳ ଥରେ ହିଁ ହୁଏ। ଭଗବାନ କେଡ଼େ ବିଚିତ୍ର ନା ଭାଉଜ, ସେ ଦୁନିଆରେ ପ୍ରତ୍ୟେକ ମଣିଷଙ୍କ ପାଇଁ ଜଣେ ଜଣେ ମଣିଷ ଗଢ଼ି ଦେଇ ଯାଇଛନ୍ତି, ଯାହାକୁ ଦେଖିଲେ ମନ ଭିତରେ କଣ କଣ ଗୋଟେ ହେଇଯାଏ। ମାନେ କଣ ଗୋଟେ ହେଇଯାଏ, ମାନେ ମନ ଭିତରେ ବିଜୁଳି ଖେଳିଗଲା ଭଳି ଫିଲ୍ ହୁଏନି? ସେ ଲୋକଟି ନା ଭାଉଜ ଭାରି ଆପଣାର ଆପଣାର ଲାଗେ। ମତେ ଲାଗେ ସେ ହିଁ ହେଉଛି ମନର ମଣିଷ। ଏମିତିକି ଦୁନିଆରେ ଯେତେ ବାଧା ବିଘ୍ନ ଯାହା ବି କିଛି ଅଛି ନା, ସେ ସବୁକୁ ଡେଇଁ ତା ପାଖକୁ ଯିବାକୁ ଇଚ୍ଛା ହୁଏ, ତାକୁ ହିଁ ଦେଖିବାକୁ ଇଚ୍ଛା ହୁଏ। ଭାଉଜ, ପ୍ରକୃତରେ ସେ ହିଁ ହେଉଛି ମନର ମଣିଷ। ମୁଁ ତମ ମନ କଥା ବୁଝିପାରୁଛି। ଦେଖ, ତମ ମନରେ ଯଦି ମୋ ଭାଇଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ, ତାହେଲେ ତମେ ମନା କରିଦେଇପାର, କିନ୍ତୁ ତମେ ବାସ୍ ଥରଟେ ଯାଇ ଭିତରକୁ ତାଙ୍କ କଥା ତ ଶୁଣିନିଅ, ସେ କ'ଣ କହିବାକୁ ଚାହୁଁଛନ୍ତି। ପ୍ଲିଜ୍ ନା ଭାଉଜ, ଏତିକି ତ ମାନିଯାଅ। ଦେଖ, ତମେ ଯଦି ମୋତେ ଟିକିଏ ବି ନିଜର ବୋଲି ଭାବୁଥାଅ ନା, ତାହେଲେ ମୋ କଥା ରଖିବ। ଦେଖ, ମୁଁ ଆଜି ତମକୁ କିଛି ବି ମାଗିନି, ମୋ ଭାଇଙ୍କ ପାଇଁ ଖାଲି ଏତିକି ମାଗୁଛି ଭାଉଜ, ପ୍ଲିଜ୍ ତମେ ଭିତରକୁ ଯାଇ ତାଙ୍କ ସହିତ ଟିକେ କଥା ହେଇଯାଅ। ମନା କରିବିନି ତମକୁ, ମୋର ଆଣ। ଦେଖ ପ୍ଲିଜ୍ ଭାଉଜ, ରିକ୍ୱେଷ୍ଟ, ତମେ ଭିତରକୁ ଯିବ ତ?
ଆଉ ତମେ କହୁଛ ସେଥିପାଇଁ ମୁଁ ମନା କରିପାରୁନି। ହଁ, କିନ୍ତୁ ହଁ ଯିବି ସତ, କିନ୍ତୁ ଯାହା ବି ନିଷ୍ପତ୍ତି ହବ ସେଟା ମୋର ହବ। ହଁ, କହିଦଉଛି।
ହଁ ହଁ, କି ତମେ ଯାହା ଇଚ୍ଛା, ତମର ଯାହା ଇଚ୍ଛା ସେୟା ହିଁ ହବ, କେହି ମନା କରିବେନି, ମୁଁ କଥା ଦେଲି। ତମେ ଯାଅ, ଭିତରକୁ ଯାଅ।
ଏବେ ମିନି ଦିଦିକୁ ଯାହା ବି କହିଲ ସେସବୁ ତମେ ସତରେ ମାନ ନା ଏମିତି କହିବା କଥା ବୋଲି କହିଦେଲ?
କ'ଣ କହିଥିଲି ତମମାନଙ୍କୁ? କ'ଣ କହିଥିଲି ତମମାନଙ୍କୁ ଯେ ଆମେ ଦି ଜଣ କଥା ହେଲା ବେଳେ ଯେମିତି କିଛି ଗଡ଼ବଡ଼ ନ ହୁଏ? ତାହେଲେ ଭୁଲ କ'ଣ ପାଇଁ ହେଲା? କ'ଣ ପାଇଁ ଭୁଲ ହେଲା? ହଁ।
ନାଇଁ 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 ସ୍ତୁତି, ଇଏ ଏବେ ବି ସେଇ ପଶୁ ଭଳିଆ ହିଁ ଅଛି। ଇଏ ଅମଣିଷ ମୋ ଛୁଆକୁ ଗୋଟେ ଅମଣିଷ କରିଦବ, ବର୍ବାଦ କରିଦବ ମୋ ଛୁଆକୁ। ନାଇଁ ନାଇଁ ନାଇଁ, ୟା ପାଖରେ ମୋ ଛୁଆକୁ ରଖି କେବେ ବି ଅମଣିଷ ହବାକୁ ଦେବିନି। ନାଇଁ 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 ନାଇଁ।
ସରି ସାର୍, ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଜାଣୁ ଯା। ହଁ, ସରି ସରି ମିନି, ସେ ୱେଟର ଭୁଲ କରିଛି, ତା ଶାସ୍ତି ସେ ପାଇସାରିଲାଣି। ତମେ ଠିକ ଅଛ ତ? ତମେ କ'ଣ କହିବାକୁ ଚାହୁଁଥିଲ?
ବାସ୍, ବହୁତ ହେଲା, ବହୁତ ହେଲା। ତୁ ଯଦି ଶେଷ ପୁରୁଷ ହଉ ଏ ଦୁନିଆର, ତାହେଲେ ବି ମିନି ତତେ ବାହା ହବନି। ଆରେ ଯୋଉ ପୁରୁଷ ନିଜ ପ୍ରେଗନେଣ୍ଟ ସ୍ତ୍ରୀକୁ ଛାଡିକି ଆଉ ଗୋଟେ ସ୍ତ୍ରୀକୁ ବାହା ହବ ବୋଲି କୁହେ, ପ୍ରେମ କର ବୋଲି କୁହେ, ସେଭଳି ପୁରୁଷକୁ ନା ମିନି ଛେପ ହିଁ ପକେଇବନି। ତା ଛଡା ମୁଁ ଭଲ ଭାବରେ ଜାଣିଛି, ତୋ ଭଳିଆ ପୁରୁଷ ନା ଖାଲି ହାସିଲ କରିବା ଶିଖିଛନ୍ତି, କାହାକୁ ଭଲ ଭଲ ପାଇପାରିବେନି। ହେଲା କଣ ଭଲ ପାଉଛି। ଆଉ ମୁଁ ତତେ ବାହା ହେଇକିନା ମୋ ଜୀବନ ବର୍ବାଦ କରିବା ପାଇଁ ଚାହୁଁନି। ଆଉ ଗୋଟେ କଥା ମୁଁ ତତେ କହିଦଉଛି, ଆଜିଠାରୁ ତୁ ମୋ ଆଗ ପଛରେ ଏମିତି ଚକ୍କର କାଟିବୁନି କି ବାହା ହେବି ବାହା ହେବି ବୋଲି କହିବୁନି ମତେ। ହେଲା କଣ ନା ବାହା ହେବି। ଆଉ ଶୁଣେ, ତୁ ତୋର ସେ ଦାଢିଆ ବାବା ବାପା ଭଳିଆ ନାଟକ କରିବା ବନ୍ଦ କର, କହିଦଉଛି।